ପୋଲିସ ହାବିଲଦାରଙ୍କ ଦବଙ୍ଗଗିରୀ, ଘରେ ପଶି ଲୁଟୁଛନ୍ତି ମହିଳାଙ୍କ ଇଜ୍ଜତ। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ରତାଗଡ଼ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମରେ ନିଶିକାନ୍ତ ରାଉତ କଟକ 6 ବଟାଲିୟନରେ ହାବିଲଦାର ଭାବେ କାର୍ଯ୍ୟ କରନ୍ତି। ହାବିଲଦାର ବାବୁ ଜଣଙ୍କ ଦବଙ୍ଗଗିରୀ କେବଳ ନିଜ ଗାଁରେ ଏଭଳି କରିନାହାନ୍ତି, ଏହା ପୂର୍ବରୁ ଗାଁ ବାହାରେ ଆଠଗଡ଼ ଥାନା ଅଧୀନରେ ଥିବା କଟକିଆ ସାହି ଗାଁରେ ମଧ୍ୟ ଏଭଳି ଅମାନୁଷିକ କାଣ୍ଡ ଘଟାଇଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ଗତ 27 ତାରିଖ ସନ୍ଧ୍ୟାରେ ଗ୍ରାମର ନଳିନୀ ମହାରଣା ସନ୍ଧ୍ୟା ଦେଉଥିବା ସମୟରେ ପୋଲିସ ହାବିଲଦାର ନିଶିକାନ୍ତ ତାଙ୍କ ସମ୍ମୁଖ ଘରେ ଜଣଙ୍କ ଘର ସମ୍ମୁଖରେ ଉଲଗ୍ନ ହୋଇ ଗାଳିଗୁଲଜ କରିବା ସହିତ ତାଙ୍କ ଘର ଭିତରେ ପଶି ପିନ୍ଧା ଲୁଗାକୁ ଖୋଲି ଟଣା ଓଟରା କରି ମହିଳାଙ୍କ ଛାତିକୁ ଚାପ ପ୍ରୟୋଗ କରିଥିଲେ। ମହିଳା ଜଣକ ଚିତ୍କାର କରିବାରୁ ପଡ଼ୋଶୀ ଲୋକେ ଧାଇଁ ଆସିବାରୁ ଧର୍ଷଣ ହେବା ପୂର୍ବରୁ ଅଳ୍ପକେ ବର୍ତ୍ତିଗଲେ ମହିଳା ଜଣକ। ଏନେଇ ବାଙ୍କି ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଥିଲେ ବାଙ୍କି ପୋଲିସ। ଖବର ପ୍ରଘଟ ହେବା ପରେ ବାଙ୍କି ପୋଲିସ ତତ୍କ୍ଷଣାତ୍ ଅଭିଯୁକ୍ତକୁ ଗିରଫ କରିଥିଲା। ତେବେ ଏଭଳି ଏକ ଅମାନୁଷିକ ଘଟଣାରେ ଜଣେ ମହିଳାଙ୍କୁ ନ୍ୟାୟ ଓ ସୁରକ୍ଷା ଦେବା ବଦଳରେ ଜଣେ ହାବିଲଦାରଙ୍କୁ କାହିଁକି ଭିତିରିଆ ସହଯୋଗ କରୁଥିଲା ବାଙ୍କି ପୋଲିସ? କ'ଣ ଉଦ୍ଦେଶ୍ୟ ଲୁଚି ରହିଥିଲା ପୋଲିସ ଅଧିକାରୀଙ୍କ? 264/25ରେ ମାମଲା ରୁଜୁ କରି ବାଙ୍କି ପୋଲିସ ଅଭିଯୁକ୍ତ ନିଶିକାନ୍ତକୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।
ଘର କଥା ମୋ ନାଁ ନଳିନୀ ଘର। ଆଉ 27 ତାରିଖ ଦିନ 6:30 ସମୟରେ ମୁଁ ଧୂପ ଦେଉଥିଲି। ପୂର୍ବର ରାଗ ରଖିକି ନିଶିକାନ୍ତ, ଆମର ସଂସାରୀ ରାଉତ ପୁଅ ନିଶିକାନ୍ତ ରାଉତ, ବାପ ନାଁ ପପି, ସିଏ ମୁଁ ସାଧା ଲୁଗାରେ ସନ୍ଧ୍ୟା ଦେଉଥିଲି, ସିଏ ଆସି ଉଲଗ୍ନ ଅବସ୍ଥାରେ ଆସି ମୋତେ ପଛୁଆ ଧରିଲା। ଧରିବା ଅବସ୍ଥାରେ ଛାତିକି ଚିପାଚିପି କରିଛି। ସେଠୁ ମୁଁ ତାକୁ ପଚାରିଲି, ଆଉ ପପି ଇଏ କ'ଣ? ନା ଏ ବେଧ, ତୋର ରାଗ, ମୋର ତୋ ପ୍ରତି ରାଗ ଅଛି, ତୋତେ ମୁଁ ଆଜି ଇଏ ରେପ୍ କରିବି କହିଲା। ମୁଁ ସେଠୁ କ'ଣ କଲି, ଚିଲେଇକି ଡାକିବା ଅବସ୍ଥାରେ ସେ ମୋ ଯା ସେଠୁ ଆସିକି ଏଠି ତାଙ୍କୁ ଛଡ଼ାଛଡ଼ି କଲେ। ପାଟି ଶୁଣିକି ମୋର ଜଣେ ପଡ଼ୋଶୀ ଯା, ସିଏ ସେଠୁ ଆସିକି ଛଡ଼େଇଲେ। ସେ କହିଲେ, ପପି ଇଏ କ'ଣ କ'ଣ? ତାଙ୍କ ମାନଙ୍କୁ ସେଠୁ ଅଭାଷା ଭାଷାରେ ଶୋଧାଶୋଧି କଲା। ଶୋଧାଶୋଧି କରିବା ହେତୁ ରାସ୍ତା ଉପରକୁ ଯାଇକି କହୁଛି, ରହ ବେଧ, ତୋ ପୁଅକୁ, ତୋ ପୁଅ ଦିହେକି ତୋ ଝିଅ, ତୋ ସ୍ୱାମୀକି ମୁଁ ମାରିକି ନଦୀରେ ପକେଇଦେବି କହିକି ମୋତେ ତ 4-5 ଦିନ ହେଲା ମୁଁ ଥାନାକୁ ଯାଉଛି, ଥାନାରେ କିଛି ପାଇଲିନି ଖବର, କିଛି ଉତ୍ତର ପାଇଲିନି। ତେଣୁ କାଲି ମିଡ଼ିଆ ଭାଇମାନଙ୍କୁ ଧରିକି ମୁଁ ଏଇସବୁ କରିବା ହେତୁ କେସ୍ ତାଙ୍କର ଚାଲୁ କରିଛନ୍ତି। କରିବା ହେତୁ ସିଏ ମୋତେ ପୁଣି ଚବିଛି ଯେ ମାରିବ ବୋଲିକି। ଆଉ ସେତେବେଳକୁ ପୋଲିସ ମାନଙ୍କର, ସେ ଯେହେତୁ ପୋଲିସରେ ଚାକିରି କରିଛି, ପୋଲିସ ମାନେ ତାକୁ ଟିକେ ସପୋର୍ଟିଂ କରୁଛନ୍ତି। ସପୋର୍ଟିଂ କରିବା ହେତୁ ସିଏ ହେତୁ ଆମର କଟକ ଓମ୍ପି, କ'ଣ କହୁଛି ସେଟା, କଟକ ଓମ୍ପିରେ ସେ ଅଛି।
ସେ ପୋଲିସରେ କୋଉଠି ଚାକିରି କରିଛନ୍ତି?
ଆଉ ସେଠୁ ସିଏ ହେଠୁ କହୁଛି ଯେ ଆଉ କୋଉ SP, କୋଉ DSP କିଏ କ'ଣ କରିବ, ମୁଁ ତାଙ୍କ ମୁହଁ ସବୁ ବନ୍ଦ କରିଦେଇଛି, ଆଉ ତୁ ବେଧ ମାଇକିନା ମୋର କ'ଣ କରିବୁ ମୁଁ ଟିକେ ଦେଖିବି। ଆଉ ତେଣୁ ପୋଲିସ ମାନେ ସପୋର୍ଟିଂ ସିଏ ଟିକେ ଖସି ଯାଉଥିଲା। ତେଣୁ ଆପଣମାନେ କାଲି ମୁଁ ଏସବୁ ଇଏ କରିବା ହେତୁ କାଲି ତାକୁ ଟିକେ ସପୋର୍ଟିଂ କରିକି କାଲି ତାକୁ ଆରେଷ୍ଟ କରାହେଇଛି। ଆଉ ତେଣୁ ଆଜି ସକାଳେ ସିଏ ତାଙ୍କ ଫ୍ୟାମିଲି କୁଆଡ଼େ ଯାଉଛନ୍ତି କଟକ, ଯେଉଁ କୁଆଡ଼େ ଯାଉଛନ୍ତି କାରରେ, ତା ମା ମୋତେ କହୁଛି ଯେ ରହ ବେଧ, ମୁଁ ଆସିଲେ ତୋତେ ସାଇଜ୍ କରିଦେବି। ତେଣୁ ଗାଁ ଭଦ୍ରଲୋକ ବି ତା ଘରେ ବସେଇକି ସେ କ'ଣ କହୁଥିଲା, ସେ ପୁଣି ମୋତେ କହୁଛି ଯେ ବେଧ ଯାଇକି କୁଆଡ଼େ ଲୁଚୁଛି ଆଉ ଇଏ କରୁଛି। ମୁଁ କାହିଁକି ଲୁଚିବି? କାଲି ପୋଲିସ ଭାଇମାନେ ସବୁ ଆସିଥିଲେ, ମୁଁ ବି ତାଙ୍କ ପାଖରେ ଥିଲି। ଲୁଚିବି କ'ଣ? ମୁଁ ଚୋରି କରିଛି ନା କ'ଣ କରିଛି? ଯେହେତୁ ସିଏ ଜଣେ ଗୋଟେ ପୋଲିସ ଅଫିସର, ସେ ସିନା ରକ୍ଷକ ହେବା କଥା, ସେ ଭକ୍ଷକ ସାଜି ମୋ ଘରେ ପଶି ମୋଠୁ ବଳାତ୍କାର ମୋତେ କରୁଛି, ବଳାତ୍କାର କରୁଛି। ଆଉ ତାକୁ ଯାହା ଆଇନ ଯାହା ଦଣ୍ଡ ଦେବ, ଅପରାଧୀକୁ ଦଣ୍ଡ ଦଉ, ମୁଁ କିନ୍ତୁ ନ୍ୟାୟ ପାଇବାକୁ ଚାହୁଁଛି, ମୁଁ ନ୍ୟାୟ ପାଇବି। ମେ ମାସ 19 ତାରିଖରେ, ମେ ମାସ 19 ତାରିଖ ଦିନ କପିଳା ସାହି ଯାଇଥିଲା। କପିଳା ସାହିରେ ଗୋଟେ ଧୋବାଘର ଝିଅକୁ ଏମିତି କେସ୍ କରିଥିଲା। କେସ୍ କରିବା ହେତୁ ତାକୁ ଗାଁ ଲୋକ ଆଠଗଡ଼ ଥାନାକୁ ହ୍ୟାଣ୍ଡଓଭର କରିଦେଇଥିଲେ। ହ୍ୟାଣ୍ଡଓଭର କରିବା ହେତୁ ସେ 4 ଦିନ ରହିକି ଆସିଛି କୋଉଥିରେ, କେମିତି ଆସିଛି, କ'ଣ ହେଇଛି, ସେଇଟା ମୁଁ ଆଉ କହିପାରିବିନି ନାହିଁ। ସେଇ ରାଗ ରଖିକି ସେ ମୋଠୁ ପ୍ରତିଶୋଧ ନେଉଛି, ଆଉ ତାକୁ ନେଇକି ମୋଠୁ ପ୍ରତିଶୋଧ ନେଉଛି।
ଏତିକି ମୁଁ କହୁଛି ଯେ ପୋଲିସ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏମିତି ଅନ୍ୟାୟ ନ ହଉ, ନାରୀମାନଙ୍କୁ ସୁରକ୍ଷିତ ମିଳୁ। ତେଣୁ ସିଏ ଦଣ୍ଡ ପାଉ। ମୁଁ ମୋର ନିର୍ଦ୍ଦୋଷରେ ମୁଁ ମୋର ନ୍ୟାୟ ପାଇବାକୁ ମୁଁ ମୋର ଚାହୁଁଛି।